ଦେଖନ୍ତୁ, ଏଠି ମୋର ପାଉ ଭାଜି ରେଡ଼ି ହେଇଗଲାଣି। ଆଜି ଡିନରରେ ମୋର ପାଉ ଭାଜି। ଆଜି ପୁରା ହୋଟେଲ ଷ୍ଟାଇଲର, ରେଷ୍ଟୁରାଣ୍ଟ ଷ୍ଟାଇଲର, ଢାବା ଷ୍ଟାଇଲର ପୁରା ଘରେ କରିଛି। ଆପଣ ଜାଣି ବି ପାରିବେନି, ବିଲିଭ୍ ବି କରିପାରିବେନି ଯେ ଘରେ ହେଇଛି। ଦେଖନ୍ତୁ, ଫାଇନାଲି ମୋର ସବୁ କରିସାରିଲିଣି। ଆଉ ଏଠି ଭାଜିକୁ ଦେଖନ୍ତୁ, କେମିତି ଗରମ ମସଲା ପକାଇଦେଲି। ଆଉ ତାପରେ ଦେଖନ୍ତୁ, ଏଠି ପାଉକୁ ମୁଁ କଟ୍ କରିକି ନେଇଯାଇଛି। ଆଉ ଏଠି ବଟର୍ ଦେଇକି ମୁଁ ସେକି ଦେଇଯିବି। ତ ଆଜି ମୋର ଡିନର ରେଡ଼ି ହେଇଯିବ। ଆଉ ଆଜି ମୋତେ ରୁଟି ତରକାରୀରୁ ଛୁଟକାରା ମିଳିଯାଇଛି। ଦେଖନ୍ତୁ, ଏଠି ମୋର ପୁରା ଭାଜି ପୁରା ହୋଟେଲ ଷ୍ଟାଇଲର ହେଇଯାଇଛି। ଲାଷ୍ଟରେ ମୁଁ ଏଠି ବଟର୍ ପକାଇ ଦେଉଛି। ଦେଖନ୍ତୁ, ବଟର୍ ପକାଇଦେଲେ ଭାଜିର ପୁରା ଦୁଇଗୁଣା ଟେଷ୍ଟ ବଢ଼ିଯାଏ। ଆଉ ଏଠି ମୁଁ ପକାଇ ଦେଉଛି, ବେଶୀ ନୁହଁ, 1 ଟି ସ୍ପୁନ୍ ପକାଇ ଦେଉଛି। ତାପରେ ମୁଁ ଏଠି ଚଲେଇ ନେଇଯିବି ଭଲ ଭାବରେ। ତାପରେ ମୋର ଭାଜି ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଆଜିର ଭିଡ଼ିଓଟା ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ବଢ଼ିଆ ରେସିପିଟା ଆପଣମାନେ ଦେଖିବେ, ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ଏଠି ମୋର ପୁରା ଦେଖନ୍ତୁ, ପୁରା ହୋଟେଲ ଷ୍ଟାଇଲର ହେଇଛି ନା ଫ୍ରେଣ୍ଡସ୍ ମାନେ? ଦେଖନ୍ତୁ, ମୋତେ ନିଶ୍ଚିତ କହିବେ କମେଣ୍ଟ ସେକ୍ସନରେ କେମିତି ମୋର ଏ ରେସିପିଟା ଆପଣମାନଙ୍କୁ ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କଲେ ଆପଣ ରେସିପିଟା ପୁରା ଦେଖିପାରିବେ। ଆଉ ବହୁତ ବଢ଼ିଆ ରେସିପି ହେଇଛି ଆଉ ବଢ଼ିଆ ଟେଷ୍ଟି ହେଇଥିଲା। ଦେଖନ୍ତୁ, ପୁରା ଗରମ ଗରମ ପାଉ ସାଙ୍ଗରେ ଭାଜି ଆଉ ବହୁତ ହି ଟେଷ୍ଟି। ଆଉ ମୋତେ ତ ଲାଳ ଗଡ଼ିଲାଣି, କାହିଁକିନା ସଜେଇକିନା ଦେଲା ବେଳକୁ ଲାଳ ଗଡ଼ି ଯାଉଛି। ଆଉ ସମସ୍ତେ ଖାଇସାରିଲା ପରେ ଲାଷ୍ଟରେ ଆମେ ଖାଇବୁ। ଆଉ ତେଣୁ ବାପା ବୋଉକୁ ଦେଇ ଦେଉଛି ଫାଷ୍ଟ, ତାପରେ ଆମେ ଖାଇବୁ। ଚାଲନ୍ତୁ ରେସିପି ଦେଖି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ହେଲା ଇଭିନିଂର 7:30 ହେଇଛି। ଆଉ 7:30 ନାହିଁ, 8ଟା ହେଇଗଲାଣି। 8ଟା ବଜେ 10 15 5 ମିନିଟ୍ ଅଛି ବୋଧେ। ଆଉ ମୁଁ ଯାଉଛି ରୋଷେଇ କରିବି। ଆଉ ରୋଷେଇ ଆଜି ରୁଟି ତରକାରୀ କରିବିନି, ପାଉ ଆଣିଛନ୍ତି ହଜବେଣ୍ଡ, ପାଉ ଆଉ ଭାଜି କରିଦେବି। ପାଉ ଭାଜି ଆଜି ଆମର ଡିନର। ଆଉ କେତେ କାମ ପଡ଼ିଛି, ମୁଁ ଆଗେ କାମ କରିସାରିବି, ତାପରେ ପାଉ ଭାଜି କରିଦେବି, ପାଉ କରିଦେବି ପଛରେ, ତାପରେ ସମସ୍ତେ ଖାଇଦେବେ। ଆଉ ଆଜି ଆମର ଡିନର ପାଉ ଭାଜି। ତ ପାଉ ଭାଜି ତ କରୁଛି, ସେଥିପାଇଁ ରେସିପିଟା ଆପଣମାନଙ୍କ ସହ ସେୟାର କରିଦେବି ବୋଲି ଭାବିଲି। ସେଥିପାଇଁ ଇଭିନିଂରୁ ମୋ ବ୍ଲଗ୍ ଆରମ୍ଭ କରିଦେଇଛି। ଚାଲନ୍ତୁ ଦେଖିନିଅନ୍ତୁ ମୁଁ କ'ଣ କରୁଛି ମୋର ଇଭିନିଂ ସମୟରେ। ଆଉ ଚା ପିଇ ସାରିଲିଣି। ଆଉ ଆଜି ଗୋଟେ ଚକୋଲେଟ୍ କେକ୍ କରିଥିଲି, ତାର ରେସିପି ଆପଣମାନଙ୍କୁ ଆଉ ସେୟାର କରିନି। ଆଉ 4ଟାରୁ ଆଜି ଚକୋଲେଟ୍ କେକ୍ ଗୋଟେ କରିଦେଇଛି। ତାପରେ ସେଟା ଆମେ ଖାଇଦେଲୁ ସମସ୍ତେ ଚାରେ ପକେଇକି। ଆଉ ଏବେ ଯାଉଛି, ଯେଉଁ ଚା କପ୍ ପଡ଼ିଛି ଆଉ ସେ ଯେଉଁ କେକ୍ କରିଥିଲି ତାର ସବୁ ବାସନ ଫାସନ ଅଛି, ତାକୁ ମାଜିଦେବି। ତାପରେ କିଚେନ୍ ପୁରା ସାଫ୍ କରିକି ମୁଁ ଆରମ୍ଭ କରିଦେବି ଆଜିର ରୋଷେଇ। ଚାଲନ୍ତୁ କରିନେବା, ତାପରେ ପଛରେ କଥା ହେବା। କଥା ହେଉଥିଲେ ତ ନନଷ୍ଟପ୍ ଗପିବି। ଆଉ ଚାଲନ୍ତୁ କରିନିଏ, ତାପରେ କଥା ହେଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna.
What's left. And on we'll go, through the wastelands, through the highways, till my shadow turns to sun rays. And on and on we'll go.
ହାଏ, ଏଠି ସବୁ ବାସନ ମଜାମଜି କାମ ସବୁ ସରିଗଲାଣି ଆଉ ମୁଁ ତାକୁ ସବୁ ସେଟ୍ କରିକିନା ରଖିଦେଉଛି, କାହିଁକିନା ସେଟ୍ କରିକି ନ ରଖିଲେ ଜମା ବି ଭଲ ଲାଗିବନି ଆଉ କାମ କରିବା ପାଇଁ ଜମା ବି ଇଚ୍ଛା ହେବନି। ଆଉ ଆଜି ମୁଁ ଭଏସ୍ ଓଭର୍ ଦେଉଥିବି, ଆପଣ ଭଏସ୍ରୁ ଜଣାପଡ଼ୁଥିବ ମୋର ଭଏସ୍ଟା କେମିତି ଖରାପ ଶୁଣାଯାଉଥିବ, କାହିଁକିନା ମୋ ଦେହଟା ଜମା ଭଲ ଲାଗୁନି। ଆଉ ଭିଡ଼ିଓ ଆଜି ଭାବୁଥିଲି ଛାଡ଼ିବିନି, କିନ୍ତୁ ଏ ଭିଡ଼ିଓଟା ମୁଁ କରିକିନା ରଖିଥିଲି, ତ ଭାବିଲି ମୁଁ ପକେଇ ଦିଏ ଭିଡ଼ିଓଟା, ଆଉ ସେଥିପାଇଁ ଟିକେ ଭଏସ୍ ଓଭର୍ ଦେଇଦେଉଛି। ଆଉ ଦେଖନ୍ତୁ, ସବୁ କରିସାରିଲା ପରେ ମୁଁ ଏଠି ସବୁ ଜିନିଷକୁ ସେଟ୍ କରିକିନା ରଖିଦେଲି, କାହିଁକିନା କୌଣସି ଜିନିଷକୁ ସେଟ୍ କରିକି ନ ରଖିଲେ ଜମା ବି ରୋଷେଇ କରିବା ପାଇଁ ଇଚ୍ଛା ହୁଏନି। ଆମର ଗୋଟେ ବାସନ ଯଦି ବି ପଡ଼ିଥିବ, ମୋତେ ପାହାଡ଼ ଭଳିଆ ଲାଗିବ, କାହିଁକିନା ମୋତେ ଜମା ବି ଭଲ ଲାଗେନି ବାସନ ପକେଇକିନା ରଖିବା ପାଇଁ। ଆଉ ମୁଁ ରୋଷେଇ କରୁଥିବି ତ ଇଆଡ଼େ ବାସନ ଧୋଉଥିବି। ଆଉ ଦେଖନ୍ତୁ, ମୁଁ ପାଣିକୁ ଏଠି ଯାହା ଥିଲା ମୁଁ ତାକୁ ସବୁ ୱାଇପରରେ ଇଏ କରିଦେଲି ଆଉ ପୋଛା ମାରିଦେଲି ଦେଇକି। ତାପରେ ମୁଁ ତାକୁ ୱାଇପରଟାକୁ ଧୋଇକିନା ରଖିଦେଉଛି ଭଲ ଭାବରେ। ଆଉ ପୁରା ସବୁ ଜାଗା କାମ ପୁରା କ୍ଲିନ୍ କରିଦେଲି ଦେଖନ୍ତୁ। ତାପରେ ମୁଁ ପାଉକୁ କାଢ଼ି ନେଇ ଆସିଲି। ତାପରେ ଏବେ ଭାଜି ବନେଇଦେବି। ପ୍ରଥମ ଭାଜି ବନେଇଦେବି। ପ୍ୟାନ୍ ବସେଇ ସାରିଲିଣି ଗ୍ୟାସ୍ରେ। ଆଉ ଦେଖନ୍ତୁ, ପ୍ୟାନ୍ ବସେଇ ଦେଇଛି। ଏଇ ପ୍ୟାନ୍ରେ ଝିଅ ସାଣ୍ଡୱିଚ୍ ସେଙ୍କି ତାର ସେକି ଦେଇକି ଖାଇଥିଲା। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ଅଳ୍ପ ଟିକେ ତେଲ ନେଇଯାଉଛି, 2ରୁ 3 ଚାମଚ ତେଲ ନେଇଯାଉଛି। ଆଉ ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ କିଛି ବଟର୍ ଦେଇଦେଉଛି। 1 ଟି ସ୍ପୁନ୍ ବଟର୍ ଦେଉଛି, ବେଶୀ ଦେଉନି, କାହିଁକିନା ଆପଣ ଚାହିଁଲେ ବଟର୍ରେ ବି ଭାଜିଟା କରିପାରିବେ, କାହିଁକିନା ବଟର୍ରେ କଲେ, ପୁରା ବଟର୍ରେ କଲେ ଭଲ ଟେଷ୍ଟ ଆସିଥାଏ, କିନ୍ତୁ ଏମିତି ବି କଲେ ବହୁତ ଟେଷ୍ଟ ଆସିଥାଏ। ମୁଁ ତ କରିଥିଲି, ବହୁତ ହି ଟେଷ୍ଟି ଥିଲା, ଭଲ ଲାଗୁଥିଲା। ଆଉ ଦେଖନ୍ତୁ, ଏଠି ମୁଁ ବଟର୍ ମେଲ୍ଟ ହେଲା ପରେ ମୁଁ କ'ଣ କରୁଛି ଦେଖନ୍ତୁ। ବଟର୍ ମେଲ୍ଟ ହେଲା ପରେ ମୁଁ ଦେଖନ୍ତୁ କଞ୍ଚା ଲଙ୍କାକୁ କାଟିକିନା ରଖିଦେଇଥିଲି ଛୋଟ ଛୋଟ, ଆଉ ତାକୁ ପକାଇ ନେଲି। ତାପରେ ଗୋଟେ ପିଆଜକୁ କାଟିକି ମୁଁ ଛୋଟ ଛୋଟ କାଟି ନେଇଥିଲି, ତାକୁ ପକାଇଦେଲି। ପୁରା ଛୋଟ ଛୋଟ କାଟି ନେଇକି ତାକୁ ରଖିଦେଇଥିଲି, ତାକୁ ପକାଇ ଦେଇଛି ଦେଖନ୍ତୁ। ତାପରେ ମୁଁ ରୋଷେଇ କଲା ଭିତରେ ଏପଟ ସେପଟ କ'ଣ ଟିକେ କାମ ଯଦି ପଡ଼ିଛି ତ ମୁଁ କରିନେଇ ଯାଉଛି। ଆଉ ଆଜି ତ କିଛି ରୁଟି କରିବିନି, ପାଉ ଆଉ ଭାଜି କରିଦେବି, ତ ଡିନରରେ ଆମର ହେଇଯିବ, ସମସ୍ତେ ଖାଇଦେବୁ। ଆଉ ଦେଖନ୍ତୁ, କେତେ ଦିନ ମୁଁ ପାଉ ଭାଜି କରିନଥିଲି, ଆଜି କଲି। ଲକଡାଉନ୍ ସମୟରେ ତ ବାହାରକୁ ଯାଇକି ଖାଇ ହେବନି, ଆଉ ଇଚ୍ଛା ହେଲା ଆଜି ଖାଇବା ପାଇଁ। ଆଉ ଗୁଜୁରାଟୀ ଡିସ୍ ଗୁଡ଼ା ଭଲ ଲାଗେ ମଝିରେ ମଝିରେ କରିକି ଖାଇଲେ। ଆଉ ଦେଖନ୍ତୁ, ପିଆଜ ଆଉ କଞ୍ଚା ଲଙ୍କା ଟିକେ ଭାଜି ହେଲା ପରେ ମୁଁ ଟିକେ ଲୁଣ ପକାଇଦେଲି। ଏଇଟା ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆପଣ ଚାହିଁଲେ ଯେତିକି ପରିମାଣରେ କରୁଥିବେ ସେତିକି ପରିମାଣରେ ଆପଣ ଲୁଣ ପକାଇବେ। ଆଉ ଦେଖନ୍ତୁ, ଏଠି ମସଲା କରିକିନା ରଖିଦେଇଥିଲି। ମସଲା ମୁଁ ମସଲାରେ କ'ଣ ବି ବାଟିଛି ମୁଁ କହିଦେଉଛି। ଅଦା, ରସୁଣ ଆଉ ପେଷ୍ଟ କରିକିନା ମୁଁ ଦେଇଦେଇଛି। ଆଉ ପିଆଜ ତ ଗୋଟେ ପୁରା କାଟିକି ଛୋଟ ଛୋଟ ପକାଇ ଦେଇଥିଲି ଅଲରେଡ଼ି। ଆଉ ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଚଲେଇ ନେଇଯାଉଛି ଏମିତି, ଆଉ ପୁରା ଚଲେଇ ନେଇଯାଉଛି। ଆଉ ମୁଁ ଯେତିକି କମ୍ ବଟର୍ ୟୁଜ୍ କରିବା କଥା କରିଛି, ଆଉ କାହିଁକିନା ବେଶୀ ବଟର୍ଟା ବି ବହୁତ ଫ୍ୟାଟ୍ ହୁଏ ନା, ସେଥିପାଇଁ ବେଶୀ ବଟର୍ ଦେଇନି, ଆଉ ଅଳ୍ପ ବଟର୍ରେ କରିଛି। ଆଉ ଟିକେ ରିଫାଇନ୍ ତେଲ ଦେଇ ଦେଇଥିଲି ସେଥିପାଇଁ। ଆଉ ତାପରେ ଦେଖନ୍ତୁ, ଟିକେ ହଳଦୀ ପାଉଡ଼ର ପକାଇଦେଲି। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଗୋଟେ ଗୋଟେ ଚାମଚ ପକାଇ ଦେଉଛି। ତାପରେ ଲଙ୍କା ପାଉଡ଼ର ଗୋଟେ ଗୋଟେ 1 ପକାଇ ଦେଉଛି, ଗୋଟେ ଗୋଟେ ଚାମଚ ପକାଇ ଦେଉଛି। ତାପରେ ମୁଁ ଚଲେଇ ନେଇଯାଉଛି। ଏଠି ଭଲ ଭାବରେ ଚଲେଇ ନେଉଛି, ନ ଗୋଳେଇଲେ ଲାଗିଯିବ ନା ଭଲ ଭାବରେ। ନନଷ୍ଟିକ୍ ତ ପ୍ୟାନ୍ ଅଛି ତ ଲାଗିବନି, ତଥାପି ମଝିରେ ମଝିରେ ନ ଗୋଳେଇଲେ ଭଲ ତାହେଲେ କଷି ହୁଏନି ମସଲାଟା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଚଲେଇ ନେଇଯାଉଛି। ଆଉ ଭାଜିଟା ନା ଏମିତି କରିବେ, ବହୁତ ଟେଷ୍ଟି ଲାଗିବ। ଆଉ ମୋର ତ ବହୁତ ଟେଷ୍ଟି ହେଇଥିଲା। ଆଉ ପୁରା କଲର୍ ପୁରା ବହୁତ ହିଁ ପୁରା ଢାବା ଷ୍ଟାଇଲର ଭାଜି ଯେମିତି ହୁଏ କି ରେଷ୍ଟୁରାଣ୍ଟରେ ଯେମିତି କରନ୍ତି, ସେମିତି ହେଇଥିଲା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର। ଆଉ ସେମିତି ବି ଲୁକ୍ ଆସିଥିଲା, ପୁରା ଡିଲିସିୟସ୍ ଲୁକ୍ ଆସିଥିଲା। ଆଉ ଦେଖନ୍ତୁ, ଏଠି ମୁଁ ତାପରେ କ୍ୟାପ୍ସିକମ୍କୁ କାଟିକିନା ନେଇଯାଇଥିଲି, ଛୋଟ ଛୋଟ ପକେଇଦେଲି। ତାପରେ ମୁଁ ଏଠି ଟମାଟରକୁ ବି ଛୋଟ ଛୋଟ କାଟିକି ନେଇଯାଇଥିଲି, ତାକୁ ପକେଇଦେଲି। ତାକୁ ପକେଇକି ଭଲ ଭାବରେ ଚଲେଇ ଦେଉଛି। ଆଉ ଟିକେ ଲୁଣ ଦେଇଦେଲି, ଯେହେତୁ ଭେଜିଟେବୁଲ୍ସ ପଡ଼ିଲା ତ ଲୁଣ ଟିକେ ଆଉ ଟିକେ ଦରକାର, କାହିଁକିନା ଏଇଟା ମିଶିବା ପାଇଁ, ତ ସେଥିପାଇଁ ଦେଇଦେଲି। ଆଉ ଯଦି ଆପଣ ଚାହିଁବେ, ଆପଣ ଚାହିଁଲେ ଟମାଟୋକୁ ଗ୍ରାଇଣ୍ଡରରେ ପେସେଇକି ବି ଦେଇପାରିବେ, କାହିଁକିନା ସେମିତିରେ ବି ବହୁତ ବଢ଼ିଆ ହୁଏ। ଆଉ ଏଠି ଯେହେତୁ ମୁଁ ଛୋଟ ଛୋଟ କାଟି ଦେଇଛି, ଆଉ ଲୁଣ ଟିକେ ପକାଇଦେଲି। ଆଉ ଟମାଟୋରେ ତ ଲୁଣ ଟିକେ ପକାଇଦେଲେ ବହୁତ ହି ତାନେ ନରମ ହେଇଯାଏ। ଆଉ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଚଲେଇ ନେଇଯାଉଛି। ଆଉ ଲୁଣ ଟମାଟୋ ପକାଇଲା ମାନେ ହିଁ ଲୁଣ ପକାଇବେ, ଆଉ ପୁରା ସେ ମିଶି ହେଇଯିବ, ତାମାନେ ଆମେ ଯେଉଁ କ'ଣ କୁହନ୍ତୁ ଜାରି ହେଇଯାଏ। ଆଉ ଦେଖନ୍ତୁ, ପୁରା ଜାରି ହେଇଗଲାଣି ଆଉ ପୁରା ମିଶିଗଲାଣି ଟମାଟୋ ଆଉ ମସଲା ସହିତ। ଦେଖନ୍ତୁ, ମୁଁ ଏମିତି କେଚି କେଚି ଦେଉଛି ଆଉ କେଞ୍ଚିଲା ଭିତରେ ବି ସେ ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ପୁରା ମସଲା ପୁରା ଭଲ ଭାବରେ କଷି ହେଇ ଆସିଲାଣି। ଆଉ ଯାହା ବି ରହିଛି, ଆଉ ଏଠି ମୁଁ ଟିକେ ଫୁଡ଼୍ କଲର୍ ୟୁଜ୍ କରୁଛି କଲର୍ ହେବା ପାଇଁ। ଦେଖନ୍ତୁ, ଆଉ ଫୁଡ଼୍ କଲର୍ ଦେଲା ପରେ ଭାଜିର ତାମାନେ ଦୁଇ ଗୁଣ ଯେଉଁ କଲର୍ଟା ବଢ଼ିଯାଏ। ଦେଖନ୍ତୁ, ପୁରା କେତେ ସୁନ୍ଦର କଲର୍ ହେଇ ଆସୁଛି ଦେଖନ୍ତୁ। ଆଉ ଯେତେବେଳେ କଷୁଥିବେ ନା, ସେତେବେଳେ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେବେ ତ ବହୁତ ହି ବଢ଼ିଆ କଲର୍ ଦେଖାଯାଏ। ଆଉ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମସଲାକୁ କଷି ନେଇଗଲିଣି ଆଉ ମସଲାରୁ ତେଲ ରିଲିଜ୍ ହେଲାଣି। ଦେଖନ୍ତୁ, ଏମିତି କଷି ନେଇଯିବେ, ଠିକ୍ ଅଛି। ଏମିତି ଭଲ ଭାବରେ କଷି ନେବେ। ତାପରେ ମୁଁ ଏଠି ଯେଉଁ ଆଳୁକୁ ଚକଟିକିନା ଦେଇ ରଖିଦେଇଥିଲି, ଆଉ ଆଳୁକୁ ସିଝେଇକିନା ଏଠି ମୁଁ କେତେ 5ଟା ଆଳୁକୁ ମୁଁ ସିଝେଇ ନେଇଥିଲି ଭଲ ଭାବରେ। ଆଉ ଆଳୁଟା ନା ଡାଲିରେ ପକାଇ ଦେଇଥିଲି ଖରାବେଳେ, ତ ସିଝେଇ ଦେଇଥିଲି। ଆଉ ଏକ୍ସଟ୍ରା ସନ୍ଧ୍ୟାବେଳେ ତାହେଲେ ମୋର ପ୍ଲାନିଂ ଥିଲା ମୁଁ ଆଜି ଭାଜି କରିବି, ସେଥିପାଇଁ ଆଳୁକୁ ଡାଲିରେ ପକାଇ ଦେଇକି ସିଝେଇ ଦେଇଥିଲି। ତ ଏଠି ମୁଁ ତାକୁ ଫ୍ରିଜ୍ରୁ କାଢ଼ିକିନା ଫ୍ରିଜ୍ରେ ରଖିଦେଇଥିଲି। ତାକୁ କାଢ଼ିକି ଚୋପା ଛଡ଼େଇକି ମୁଁ ଭଲ ଭାବରେ ହାତରେ ହିଁ ଚକଟି ନେଇଛି। ଆଉ ହାତରେ ଚକଟିଲେ ବହୁତ ବଢ଼ିଆ ଲାଗେ ଆଉ ତାହେଲେ ବଢ଼ିଆ ହୁଏ, ବଢ଼ିଆ ଲାଗେ କହୁଛି, ସରି। ଆଉ ଦେଖନ୍ତୁ, ହାତରେ ଚକଟି ଦେଇଥିଲି ବୋଲି ପୁରା ପ୍ଲେନ୍ ହେଇଯାଇଛି। ଆଉ ବି ଯାହା ବି ଦରଦରା ଥିବ ତ ମୁଁ ଏମିତି ଖଡ଼ିକାରେ ଇଏ କରିଦେଲେ ହେଇଯିବ। ଆଉ ଦେଖନ୍ତୁ, କେତେ ସୁନ୍ଦର କଲର୍ଟା ତ ଆସୁଛି। ଦେଖନ୍ତୁ, ହେଇନି କିନ୍ତୁ କଲର୍ଟା ହିଁ ବଢ଼ିଆ ଦେଖାହେଉଛି। ଆଉ ଆପଣଙ୍କ ପାଖରେ ଯଦି ମଟର ଥିବ, ମୁଁ କହିବା ପାଇଁ ଭୁଲି ଯାଇଛି, ମଟର ଥିବ ଯଦି ଗ୍ରୀନ୍ ମଟର, ତ ଆପଣମାନେ ପକାଇ ପାରିବେ ଆଉ ସେଟା ବି ବଢ଼ିଆ ତାନେ ଟେଷ୍ଟ ଲାଗେ। ଆଉ ତାପରେ ଦେଖନ୍ତୁ, ଏଠି ମୁଁ ପକାଇ ଦେଉଛି କସ୍ତୁରୀ ମେଥି। ଆଉ ଯେ ମୋର ହାତଟା ଓଦା ଥିଲା ବୋଲି ମୁଁ ଝିଅକୁ କହିଲି ଟିକେ ପକାଇଦେ ଝିଅ, ଆଉ ସେ ତାର ପକାଇ ଦେଉଛି ଟିକେ। ଆଉ ପକାଇଲା ପରେ ଦେଖନ୍ତୁ, ସେ ଫୁଟିଲାନି। ଆଉ ଫୁଟିଲା ପରେ ମୁଁ ଏଠି ମୋର ପାଖରେ ଭାଜି ମସଲା ଯେହେତୁ ନଥିଲା, ଆଉ ସେଥିପାଇଁ ଆଜି ସଟ୍ଡାଉନ୍, ସେଥିପାଇଁ ଭାଜି ମସଲା ଜମା ନଥିଲା, ତ ମୁଁ ଆଉ ଆଣିନି, ସେଥିପାଇଁ ମୁଁ ଏଠି ମ୍ୟାଗି ମସଲା ୟୁଜ୍ କରିଦେଉଛି। ଆଉ ଦେଖନ୍ତୁ, ଆଉ ପୁରା ମୁଁ ଏଠି ଚଲେଇ ନେଇଯାଉଛି। ପୁରା ଢାବା ଷ୍ଟାଇଲର ଦେଖାଯାଉଛି ନା ପାଉ ଭାଜି ମସଲାଟା? ଦେଖନ୍ତୁ, ଆଉ କେତେ ସୁନ୍ଦର କଲର୍ ହେଇଯାଇଛି। ଆଉ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ହେଇଛି। ଆଉ ଦେଖନ୍ତୁ, ଲାଷ୍ଟ ମୁଁ ଏଠି ଗରମ ମସଲା ଟିକେ ପକାଇ ଦେଉଛି। ଆଉ ଯଦି ଭାଜି ମସଲା ନଥିବ ତ କିଛି ବି ଟେନସନ୍ ନାହିଁ। ଆଉ ଯଦି ଘରେ ଅଛି ଗରମ ମସଲା ତ ଚଳିଯିବ। ଆଉ ମ୍ୟାଗି ମସଲା ପକାଇଦେଲେ ପୁରା ଭାଜି ପୁରା ଟେଷ୍ଟି ହେଇକିନା ବାହାରିବ। ଆଉ ଦେଖନ୍ତୁ, ଏଠି ମୁଁ ଏଇ ଯେଉଁ ପାଉକୁ ଏଠି କଟ୍ କରିନେଇଛି। ଆଉ ପାଉର କଟ୍ କରିବାର ଟ୍ରିକ୍ ଗୋଟେ ଅଛି। ସେ ହେଲା, ଯଦି ଆମେ ଗରମ ଛୁରୀକୁ ଗରମ କରିକି ତ କାଟିବୁ ନା, ପାଉଟା ବଢ଼ିଆ କଟ୍ ହୁଏ। ଦେଖନ୍ତୁ, ଭାଜି ପୁରା ରେଡ଼ି ହେଇଗଲାଣି। ଆଉ ଲାଷ୍ଟ ଟିକେ ମୁଁ ବଟର୍ ପକାଇଦେବି। ଆଉ ବଟର୍କୁ ନା ମୁଁ ଏମିତି ଗୋଟେ ଚିଜ୍ ଡବାରେ, ଅମୁଲ ଚିଜ୍ ଡବାରେ ରଖିଦେଇଛି କାଢ଼ିକିନା, କାହିଁକିନା ଏମିତି ସୁବିଧା ହେବ ବୋଲି। ଆଉ ଏଠି ଲାଷ୍ଟରେ ମୁଁ ଟିକେ ବଟର୍ ପକାଇ ଦେଇଛି।
ଆଉ ଦେଇଥିଲି ସେତେବେଳେ ଗୋଟେ ଚାମଚ, ଏବେ ବି ପାଖାପାଖି ଗୋଟେ ଚାମଚ ହେବ। ଆଉ ମୁଁ ତ ମାପିନି, ସେମିତି ଦେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ପୁରା ଲୁକ୍ ଆସିଛି, ପୁରା ଡିଲିସିୟସ୍ ଲୁକ୍ ଆସିଛି। ଆଉ ମୁଁ ଇମାଜିନ୍ ବି କରିପାରୁନି ଯେ ଏତେ ସୁନ୍ଦର ତାନେ ହେଇଛି। ଆଉ ଦେଖନ୍ତୁ, ଏଠି ମୁଁ ଝିଅ ହେଲା ପାଉ କରିନେଉଛି, ସେକି ନେଇଯାଉଛି। ଆଉ ବଟର ଟିକେ ଟିକେ ଦେଉଛି। ଆଉ ତାକୁ ମୁଁ ଦୁଇ ଫାଳ କରିକିନା ଏମିତି ପୁରା ସେକି ନେଇଯାଉଛି। ଆଉ ଫାଷ୍ଟ ଏଠି ବାପାଙ୍କୁ ଦେଇଦେଉଛି। ବାପା ବୋଉଙ୍କୁ ଦେଇଦେବା ପରେ ଆମେ ଖାଇ ନେବୁ, ତିନି ଜଣଙ୍କର ଆମର ସେକିଦେବୁ ପାଉ। ଆଉ ଏଇ ପାଉଟା ବି ପୁରା ନରମ ଅଛି, ବହୁତ ବଢ଼ିଆ ସଫ୍ଟ ଅଛି, ତାହେଲେ ଫ୍ରେଶ୍ ଅଛି। ଆଉ ମୋ ଝିଅ ଯେତେବେଳେ ବି ବଟର ଦିଏ ନା, ଅଳ୍ପ ଅଳ୍ପ ଦିଏ, ବେଶୀ ବଟର ତାନେ ତାକୁ ହାତରେ ଯେଉଁ ଲାଗୁଥିବ ତେଲ ତେଲ ସେମିତି ଖାଇବା ପାଇଁ ସେ ଭଲ ପାଏନି, ସେଥିପାଇଁ ଅଳ୍ପ ଦେଉଛି। ଆଉ ଆପଣମାନେ ଯଦି ବଟର ଖାଇବା ପାଇଁ ଭଲ ପାଉଥିବେ ତ ବେଶୀ ଦେବେ। ଆଉ ଦେଖନ୍ତୁ, ଆମର ଏଠି ପାଉ ସେକା ଚାଲିଛି। ଏମିତି ସବୁକୁ ସେକି ନେଇଯିବୁ। ତାପରେ ଆମର ଡିନର ଆଜି ପୁରା ରେଡ଼ି ହେଇଗଲା। ଆଉ ଡିନର ଆଜି ବହୁତ ହିଁ ଟେଷ୍ଟି ହେଇଥିଲା। ଆଉ ପାଉକୁ ଭାଜି ବହୁତ ହିଁ ବଢ଼ିଆ ଲାଗୁଥିଲା ଆଜି। ଆଉ ମୋ ହଜବେଣ୍ଡ ଟିକେ ମାନେ ପାଉଟା ଟିକେ ବେଶୀ ମାନେ ସେକିଲେ ଭଲ ପାଆନ୍ତି, ଯେ ମୁସମୁସିଆ ହେଲେ ପୁରା ତାନେ ବ୍ରାଉନ୍ କଲର୍ ହେବା ପାଇଁ ହେଲେ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତ ଭଲ ପାଆନ୍ତି। ସେଥିପାଇଁ ଟିକେ ବେଶୀ ସେକିଦେଲେ ଭଲ ଲାଗେ ବୋଲି ସେ ଟିକେ ବେଶୀ ସେକି ଦେଉଛି ଏଇଟା। ଆଉ ଦେଖନ୍ତୁ, କେତେ ସେକିଲା ବେଳେ ବି ଜଣାଯାଉଛି କେତେ ସଫ୍ଟ ଅଛି। ଆଉ ରେଡ଼ି ହେଇଗଲା ଏଇଟା। ହଜବେଣ୍ଡକୁ ଦେଇଦେଲି ଏଇ ପ୍ଲେଟ୍ଟା। ଆଉ ଲେମ୍ବୁ ଟିକେ ଦେଇଦେଇଛି, ପିଆଜ ଟିକେ କାଟିକିନା ଦେଇଦେଇଛି। ଆଉ ମୋର ଯଦି ଏଇ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching, bye bye. Good night, take care.